କଳିଙ୍ଗନଗର ଶିଳ୍ପନଗରୀର ଏକ ଉଜୁଡା ପରିବାରର ଚାରି ଅନାଥ ପିଲାଙ୍କ କରୁଣ ହୃଦୟ ବିଦାରକ ଦୃଶ୍ୟ ଏବେ ଦେଖିବାକୁ ମିଳିଛି। ଦାନଗଦି ବ୍ଲକ ପାଚେରୀ ପାଖରେ ଥିବା ତ୍ରିଜଙ୍ଗା ପଞ୍ଚାୟତର ସୋଲେଇ ଗାଁ। ଆଉ ଏଇ ଗାଁରେ ରୁହନ୍ତି ଚାରୋଟି ଅନାଥ ପିଲା। ବାପା ଉପେନ୍ଦ୍ର ସୋରେନଙ୍କର 7 ବର୍ଷ ତଳେ ମୃତ୍ୟୁ ହୋଇଯାଇଥିବା ବେଳେ ଆଜିକୁ 2 ସପ୍ତାହ ହେବ ଅର୍ଥ ଅଭାବରୁ ରୋଗଶଯ୍ୟାରେ ପଡ଼ି ପଡ଼ି ମୃତ୍ୟୁବରଣ କରିଛି ମା ପାର୍ବତୀ ସୋରେନ। ଆଉ ପରିବାର କହିଲେ ତିନି ଭାଇ, ଗୋଟିଏ ଭଉଣୀ। ଭଙ୍ଗା ଦଦରା ଜରିପାଲ ତଳେ ଦୟନୀୟ ସ୍ଥିତିରେ ଆଖିରେ ଲୁହ ଗଡ଼େଇ ଦିନ ବିତାଉଛନ୍ତି ଏଇ ଚାରି ଭାଇ ଭଉଣୀ। ବଡ଼ ପୁଅ ସନା ସୋରେନ, ତା ତଳେ କାହ୍ନା ସୋରେନ, ସନି ସୋରେନ ଆଉ ଝିଅ ମାମିନା ସୋରେନ। ଆଉ ଏବେ ସମସ୍ତଙ୍କର ବୋଝ ବଡ଼ ଭାଇ ସନା ସୋରେନ ଉପରେ। ଖେଳକୁଦ ବୟସରେ ପରିବାରର ବୋଝ କିପରି ସମ୍ଭାଳିବ ସନା? ସମସ୍ତେ ବାପା ଓ ମାକୁ ହରେଇ ଜରିପାଲ ତଳେ ରହି କାନ୍ଦୁଛନ୍ତି। ମା ଚାଲିଗଲା ପରେ ପରିବାରରେ କାମ କରିବ କିଏ? ଆଉ ଆମ ମୁହଁରେ ଆହାର ଦବ କିଏ? ଆମକୁ ପୋଷିବ କିଏ? ମୋର ଛୋଟ ଛୋଟ ଭାଇ ଭଉଣୀ ବଞ୍ଚିବେ କିପରି? ଆଉ ସେମାନଙ୍କ ମୁହଁକୁ ଚାହିଁ ଖାଲି କାନ୍ଦୁଛି ବଡ଼ ଭାଇ ସନା। ସତରେ ଭଗବାନ କେତେ ଯେ ନିଷ୍ଠୁର ହୋଇଗଲେ ଏଇ ପରିବାର ପାଇଁ। ଆଦିବାସୀ ବର୍ଗର ଏଇ ଗରିବ ପରିବାର ଏବେ ଉଜୁଡ଼ି ଯିବାକୁ ବସିଛି। ଗାଁରେ କିଏ ମୁଠେ ଦେଲେ ପିଲାମାନେ ଓଳିଏ ଖାଇଲେ ଆର ଓଳିକୁ ଉପାସ ରହୁଛନ୍ତି। ବଡ଼ ପୁଅ ସନା କୁହେ, ସରକାର ମୋ ସାନ ଭାଇ ଭଉଣୀକୁ ନେଇ କୌଣସି ହଷ୍ଟେଲରେ ଥଇଥାନ କଲେ ସେମାନେ ବଞ୍ଚିଯାଆନ୍ତେ। ଅସହାୟ ଅବସ୍ଥାରେ ପଡ଼ି ରହିଥିବା ଏଇ ଚାରି ଅନାଥ ପିଲାଙ୍କର ଭବିଷ୍ୟତ ଏବେ ଅନ୍ଧକାର ଅବସ୍ଥାରେ। ସେମାନେ ସାହାଯ୍ୟ ସହାୟତା ଆଶାରେ। ସରକାରଙ୍କର ଗରିବ ଅନାଥ ପିଲାମାନଙ୍କ ପାଇଁ ଏତେ ଏତେ ଯୋଜନା ଅଛି, ଏହି ପିଲାମାନଙ୍କୁ ଦୃଷ୍ଟି ଦେଇ ଥଇଥାନ କରିବା ପାଇଁ ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ମୋ ବାପା ଚାଲିଗଲେଣି 8 ବର୍ଷ ହେଲାନି, ଆଉ ମୋ ମା ଚାଲିଗଲେଣି 15 ଦିନ ହେଲାନି, 18 ଦିନ ହେଲାନି।
କେମିତି କ'ଣ ଚଳୁଛନ୍ତି?
ଆମେ ସାହି ପଡ଼ିଶା ଦେଉଛନ୍ତି ଖାଇବାକୁ, ଖାଇବା ପିଇବା ଦେଉଛନ୍ତି। ସେ କେଉଁଦିନ ଖାଉଛୁ, କେଉଁଦିନ ଉପାସ ଦିନ ରହୁଛୁ। ଆଉ
କେତେ ଜଣ ଭାଇ ଭଉଣୀ ତମ ତଳେ?
ଆମ ତିନି ଭାଇ, ଗୋଟେ ଭଉଣୀ।
ତମ ତଳେ?
ମୋ ତଳେ, ହଁ ଆଜ୍ଞା।
ଏ ଜରିପାଲ ତଳେ ରହୁଛ, କେମିତି କ'ଣ ରହୁଛ? ଅସୁବିଧା ହେଉଛି କେମିତି କ'ଣ କହିଲ ଖରା?
ଯାହାହେଲେ ବି ଆମେ ଚାରି ଭାଇ ଭଉଣୀ ରହୁଛୁ, ଭାରି ଦୁଃଖରେ ରହିଯାଉଛୁ ଆମେ।
ସରକାର କିଛି ଆସିଥିଲେ ଏଠିକି? ପ୍ରଶାସନ ତରଫରୁ କିଏ ଆସିଛନ୍ତି କି?
ନାଇଁ।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି କି ମୋତେ ଛାଡ଼ିକି ତିନି ଭାଇ ଭଉଣୀକି ନିଅନ୍ତୁ, ଥଇଥାନ କରନ୍ତୁ।
ଆମ ସୋଲେଇ ଗ୍ରାମର ଉପେନ୍ଦ୍ର ସୋରେନ ଅନେକ ଦିନ ପୂର୍ବରୁ ମରିଯାଇଥିଲେ। ଆଉ ତାଙ୍କ ଦେହାନ୍ତ ପରେ ତାଙ୍କ ସ୍ତ୍ରୀ ପାର୍ବତୀ ସୋରେନ ମୂଲ ଦୁଃଖ ଲାଗି ଚାରି ଚାରୋଟି ପିଲାଙ୍କୁ ପୋଷୁଥିଲେ। କିନ୍ତୁ ଏଇ 15 ଦିନ ପୂର୍ବରୁ ତାଙ୍କର ମଧ୍ୟ ଦେହାନ୍ତ ହେଇଯାଇଛି। ଆଉ ଏ ଅନାଥ ଶିଶୁ ଚାରୋଟି ବର୍ତ୍ତମାନ ବହୁତ ଅବହେଳିତ ଅବସ୍ଥାରେ ଅଛନ୍ତି। ସମସ୍ତେ ପ୍ରାୟ ଶିଶୁ ଅଛନ୍ତି, ସେ କେହି ସାବାଳକ ହେଇନାହାନ୍ତି। ଏବଂ ବଡ଼ ପୁଅଟିଏ 12-13 ବର୍ଷର ପିଲା ଥିଲାବେଳେ ଆଉ ଗୋଟିଏ ଝିଅ ଏବଂ ଦୁଇଟି ଛୋଟ ଛୋଟ ପିଲାଙ୍କୁ ନେଇ ସେ ବହୁତ ଦୁଃଖରେ ଅଛି। ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି, ଜିଲ୍ଲା ପ୍ରଶାସନ ହେଉ କିମ୍ବା ଆମର ଚାଇଲ୍ଡ ଲାଇନ୍ ବାଲା ହୁଅନ୍ତୁ, କୌଣସି ଲୋକ ସହାୟତାର ହାତ ବଢ଼େଇ ସେମାନଙ୍କୁ ଥଇଥାନ କଲେ ବହୁତ ଭଲ ହୁଅନ୍ତା।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।